ମା ବିଲେଇଶୁଣୀ ଠାକୁରାଣୀ ପୀଠର ଉନ୍ନତିକରଣ ଦାବି। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୁରୁରିଆ ଗ୍ରାମ ନିକଟବର୍ତ୍ତୀ ବିଲେଇଶୁଣୀ ଠାକୁରାଣୀ ପୀଠର ଉନ୍ନତିକରଣ ସକାଶେ ସାଧାରଣରେ ଦାବି ହେଉଛି। କଙ୍କଡ଼ାହାଡ଼ ବ୍ଲକର କୁରୁରିଆ ଗ୍ରାମ ନିକଟରେ ବିଲେଇଶୁଣୀ ଠାକୁରାଣୀଙ୍କ ପୀଠ ରହିଛି। ଏହି ପୀଠକୁ ଅବିଭକ୍ତ ଢେଙ୍କାନାଳ ତଥା ଦେବଗଡ଼, ଯାଜପୁର ଓ କେଉଁଝର ଜିଲ୍ଲା ଅଞ୍ଚଳରୁ ଆସିଥାନ୍ତି ଭକ୍ତ। ପ୍ରତ୍ୟେକ ରବିବାର ଏଠାରେ ପ୍ରବଳ ଜନସମାଗମ ହୋଇଥାଏ। ଆସୁଥିବା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ମାଙ୍କ ପ୍ରତି ସାଧାରଣରେ ବିଶ୍ୱାସ ଜନ୍ମି ରହିଛି। ଏହି ପୀଠର ଉନ୍ନତି କରାଯାଇ ଏଠାରେ ପାନୀୟ ଜଳ, ରାସ୍ତା, ଆଶ୍ରୟସ୍ଥଳ ନିର୍ମାଣ କରାଗଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ଲୋକପ୍ରିୟ ହୋଇପାରିବ। ଏଥିସହିତ ପୀଠ ନିକଟରେ ଥିବା ନବଗ୍ରହ ଗୁମ୍ଫାର ମଧ୍ୟ ଉନ୍ନତିକରଣର ଆବଶ୍ୟକତା ରହିଛି। ବିଲେଇଶୁଣୀ ପୀଠର ଉନ୍ନତି ସକାଶେ ପ୍ରତ୍ୟେକ ସ୍ତରରେ ଦାବି ହେଉଛି। କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ପଞ୍ଚଦୂତ ଖବର।